ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାରେ ଅଭିଷେକ ନାହାକ ଏବଂ ବବ୍ଲୁ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ଏହା ସହିତ ଘଟଣାରେ ପୋଲିସ 3 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ଗିରଫ 2 ଛାତ୍ରଙ୍କୁ କଲେଜରୁ ବାହାର କରିବା ପାଇଁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଭାଇରାଲ ଭିଡିଓରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ 1 ବର୍ଷ ଲେଖାଏଁ ନିଲମ୍ବନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଲମ୍ବନ ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ତେବେ ପୂର୍ବରୁ ରାଗିଂ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହାକକୁ ଗିରଫ କରିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, 2 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ରହୁଛି? ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଲେଜ କର୍ତ୍ତୃପକ୍ଷ କିଭଳି ଗ୍ରହଣ କରିବେ?
ଦେଖନ୍ତୁ, ନିହାତି ଭାବେ ତପନ, ଯଦି କହିବା ଗତକାଲିର ଯେଉଁ ରାଗିଂ ଘଟଣା ଅଛି, ସେଇ ରାଗିଂ ଘଟଣାକୁ ନେଇ ବିଭିନ୍ନ ମହଲରେ ଏହାକୁ ନିନ୍ଦା କରାଯାଉଛି ଏବଂ ଗତକାଲି ଯେଭଳି ଭାବେ 2 ଜଣ ଗିରଫ କରିଥିଲା ବ୍ରହ୍ମପୁର ପୋଲିସ ଏବଂ ଆଜି ମଧ୍ୟ ସେହି ଘଟଣାର ମଧ୍ୟ ତଦନ୍ତ କରିବା ନିମନ୍ତେ ପୋଲିସର ଏକ ଟିମ୍ ମଧ୍ୟ ବିନାୟକ ଆଚାର୍ଯ୍ୟ କଲେଜକୁ ଦେଇ ଯାଇ ମଧ୍ୟ ତଦନ୍ତ କରିବ। ତେବେ ଆମ ସହିତ ବ୍ରହ୍ମପୁର ସହର କିଛି ବୁଦ୍ଧିଜୀବୀ ମଧ୍ୟ ଯୋଡ଼ି ହୋଇଛନ୍ତି, କିଛି ଅଭିଭାବକ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। କ'ଣ କହିବେ, କେମିତି ଦେଖୁଛନ୍ତି ଗୋଟେ କାଲି ରାଗିଂ ଘଟଣା ହେଲା, ଗୋଟେ ଝିଅଙ୍କ ସାମ୍ନାରେ ଅନ୍ୟ ଜଣେ ଝିଅକୁ ରାଗିଂ କରାଯାଉଛି?
ଏହା ଏକ ନିନ୍ଦନୀୟ ଅପରାଧ। ଦୋଷୀ ସହିତ ଯେଉଁମାନେ ଦେଖୁଥିଲେ ସେ ଝିଅମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ, ସେମାନଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯାଉ, ଏହି ଯେଭଳି କି ଆଉ କେବେ ହେଲେ ନ ହେବ ଏହି ଅପରାଧ।
ଗତକାଲି ଆମର ଏହି ବିନାୟକ ଆଚାର୍ଯ୍ୟ କଲେଜର ସିନିୟର ଛାତ୍ରଛାତ୍ରୀମାନେ ଜୁନିୟର ଛାତ୍ରଛାତ୍ରୀମାନଙ୍କୁ ରାଗିଂ କରିବା ସହ ଯେଉଁ ଅଶ୍ଳୀଳ ଇଙ୍ଗିତ କରିବା ଭିଡ଼ିଓ ଭାଇରାଲ ହୋଇଥିଲା, ତୁରନ୍ତ ଆମର ବ୍ରହ୍ମପୁର ଏସ୍ପି ମହୋଦୟ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି 2 ଜଣ ଛାତ୍ରଙ୍କୁ ଆରେଷ୍ଟ କରିଛନ୍ତି ଏବଂ 3 ଜଣଙ୍କୁ ଅଟକ ରଖିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୁଃଖର ସହ କହିବାକୁ ପଡ଼ୁଛି, ମାନେ ଶିକ୍ଷାନୁଷ୍ଠାନ ହେଉଛି ଏକ ପବିତ୍ର ଅନୁଷ୍ଠାନ, ଏହା ଏକ ମନ୍ଦିର। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଏହା ଗଠନ କରେ ଏବଂ ସେମାନେ ଭବିଷ୍ୟତରେ ଆମର ଦେଶର ଗଠନରେ ସହାୟକ ହୁଅନ୍ତି। କିନ୍ତୁ କଲେଜ ପରିସର ମଧ୍ୟରେ ଏହିସବୁ ଘଟଣା କେମିତି ଘଟିଲା, କଲେଜ କର୍ତ୍ତୃପକ୍ଷ, କଲେଜ କମିଟି ଏହାର ମଧ୍ୟ ଜବାବ ଦେବା ଦରକାର।
ଏବେ କଲେଜ କର୍ତ୍ତୃପକ୍ଷ ଜବାବ ଦେବା ଆବଶ୍ୟକ। ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି, ଏହା ସମାଜକୁ ଗୋଟେ କୋଉ ପ୍ରଥା ଯୋଗାଉଛି?
ଏଇଟା ତ ଗୋଟେ ବହୁତ ଆମର ଏବେ ଏଇଟା ଆମର ବ୍ରହ୍ମପୁରରେ ଗୋଟେ ଦୀର୍ଘ ଦିନ ପରେ ଏଇଟା ଗୋଟେ ବ୍ରହ୍ମପୁରରେ ନିନ୍ଦନୀୟ ଘଟଣା ଘଟିଛି। ଏଥିପାଇଁ ସମସ୍ତ ବ୍ରହ୍ମପୁରବାସୀଙ୍କୁ ମଧ୍ୟ କହୁଛି, ପ୍ରତି ବାପା ମାଆଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛି, ସମସ୍ତେ ନିଜ ପିଲାମାନଙ୍କୁ ଆଗ ସଜାଗ ରଖନ୍ତୁ, କେମିତି କଲେଜକୁ ଯାଉଛନ୍ତି ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପୁଣି ଏଇଟା ଗୋଟେ ବହୁତ ନିନ୍ଦନୀୟ ଘଟଣା ଘଟିଛି।
ଆପଣ କ'ଣ କହିବେ, କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ କରାଗଲେ ଏହାକୁ ରୋକାଯାଇପାରିବ?
ପ୍ରଥମତଃ ଏ ପ୍ରକାର ଅପରାଧ ପୁରା ମାନେ ନିନ୍ଦନୀୟ। ଏଣୁ ଆକୁ କାର୍ଯ୍ୟକଳାପ ଭଲ କରିବା ପାଇଁ ହେଲେ ଆମକୁ ମାନେ ଇଏ କାର୍ଯ୍ୟାନୁଷ୍ଠାନ ଏମିତି ନେବା ଦରକାର ଯେମିତି ଆଗାମୀ ପିଢ଼ି ମଧ୍ୟ ଆକୁ ଭୟ କରିବେ ଆଉ ଆକୁ ସଚେତନ ବି ରହିବା ଦରକାର। ଆଉ ବିଶେଷ କରି ସମସ୍ତ ଶିକ୍ଷାନୁଷ୍ଠାନରେ ଯେମିତି ସମସ୍ତେ ଯତ୍ନବାନ ହେବା ପାଇଁ ଯେମିତି ଗୋଟେ ପଦକ୍ଷେପ ନିଆଯିବ, ଏମିତି ଘଟଣାମାନ ଯେମିତି ନ ଘଟୁ। ତଥା ସବୁଠୁ ଜଘନ୍ୟ ହେଉଛି ଗୋଟେ ରାଗିଂଟା, ଗୋଟେ ଆକୁ ତୁରନ୍ତ ଯେମିତି ଗୋଟେ ବଡ଼ ଯେତେ ବଡ଼ ପଦକ୍ଷେପ ନେଇପାରିବେ ଆ ପାଇଁ ବହୁତ ଭଲ ହେବ।
କ'ଣ କହିବେ, ଗୋଟେ ସିନିୟର ଜୁନିୟର ଭିତରେ ଗୋଟେ ସମ୍ପର୍କ ଭଲ ହେବା ଆବଶ୍ୟକ, କିନ୍ତୁ ଏଇ କ୍ଷେତ୍ରରେ ଯଦି ରାଗିଂ କରାଯାଉଛି କେତେ ଏଇଟା?
ଫାଷ୍ଟ ତ ଆମର ରାଗିଂ ହେଉଛି ଗୋଟେ ଅପରାଧ। ତାପରେ ଆମର ବହୁତ ଦିନ ପରେ ଏବେ ବ୍ରହ୍ମପୁରରେ ଆଉଥରେ ଗୋଟେ ଏଟାର ଗୋଟେ ପୁନରାବୃତ୍ତି ହେଇଛି। ତାପରେ ଆମର କଲେଜ କର୍ତ୍ତୃପକ୍ଷ ମାନେ ମଧ୍ୟ
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଏ ରାଗିଂ ହୋଇଛି, ପୋଲିସ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କଲେଜ କର୍ତ୍ତୃପକ୍ଷ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ଗ୍ରହଣ କରିବାର ଆବଶ୍ୟକତା ରହୁଛି।